ପ୍ରଭୁ ଆମ୍ଭମାନଙ୍କୁ ଏହି ବାକ୍ୟ ଦ୍ୱାରା କଥା କହୁଅଛନ୍ତି, ଯଦି ତୁମ୍ଭେମାନେ ମୋତେ ପ୍ରେମ କର, ତାହାହେଲେ ମୋହର ଆଜ୍ଞା ସବୁ ପାଳନ କର। ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀକି, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାକୁ ଦେଖି ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭେମାନେ ତାହାଙ୍କୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସଙ୍ଗରେ ରୁହନ୍ତି, ପୁଣି ସେ ତୁମ୍ଭମାନଙ୍କ ଅନ୍ତରେ ରହିବେ। Praise the Lord. ପ୍ରଭୁଙ୍କ ବାକ୍ୟ କହେ, ସେ ଆମ୍ଭମାନଙ୍କ ପାଇଁ ଏକ ସାହାଯ୍ୟକାରୀକି, ଅର୍ଥାତ୍ ସେହି ପବିତ୍ର ଆତ୍ମାଙ୍କୁ ଆମ୍ଭମାନଙ୍କ ପାଇଁ ପଠାଇ ଅଛନ୍ତି ଆଉ ସେ ଆମ୍ଭମାନଙ୍କ ଅନ୍ତରରେ ଅଛନ୍ତି। ଆପଣ ଯଦି ବିଶ୍ୱାସ କରନ୍ତି, ତାହାହେଲେ ଆଜିଠୁ ପ୍ରଭୁଙ୍କୁ ନିଜ ଜୀବନରେ ଗ୍ରହଣ କର ଓ ତାଙ୍କର ସମସ୍ତ ଆଜ୍ଞା ସବୁ ପାଳନ କର। Praise the Lord.